ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ସିମେଇ କ୍ଷୀରିର ରେସିପି। ଏଇ ସିମେଇ ଖିରୀ ତ ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ କେବେ ନା କେବେ ବନିଥିବ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଅଳ୍ପ କିଛି ସାମଗ୍ରୀରେ ଆଉ ବହୁତ କମ୍ ସମୟରେ କେମିତି ଏଇ ଟେଷ୍ଟି ସିମେଇ କ୍ଷୀରିକୁ ଆମେ ବନେଇ ପାରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଏଇଠି ଆମେ ପ୍ରଥମେ କ୍ଷୀରି ବନେଇବା ପୂର୍ବରୁ ଯେଉଁ କ୍ଷୀରିରେ ଡ୍ରାଏ ଫ୍ରୁଟ୍ସ ସବୁ ପକାଇବୁ ତାକୁ ଭାଜି ନେବା। ତ ସେଥିପାଇଁ ମୁଁ ଗୋଟେ ଚାମଚ ଘିଅ ନେଇଛି କଢ଼େଇରେ, ଆଉ ଏଥିରେ ଦେଇଦେଇଛି କିଛି କାଜୁ। କାଜୁକୁ ଆମେ ଟିକେ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା, କାହିଁକିନା କାଜୁ ଭାଜି ହେବାକୁ ଟିକେ ଟାଇମ୍ ଲାଗେ। ତାପରେ ମୁଁ ଏଥିରେ କିଛି କିସମିସ୍ ପକାଇକି ତାକୁ ବି ଭାଜି ନେବି। ମୁଁ ଏଇ ସିମେଇ କ୍ଷୀରିରେ କେବଳ କାଜୁ ଆଉ କିସମିସ୍ ହିଁ ୟୁଜ୍ କରୁଛି, କିନ୍ତୁ ଆପଣ ଚାହିଁଲେ ଏଥିରେ ବାଦାମ ଆଉ ପିସ୍ତା ବି ଆଡ଼୍ କରିପାରିବେ। ତ ଏଇ କାଜୁ କିସମିସ୍ ଭାଜି ହେଇଗଲା ପରେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଏଇ କଢ଼େଇକୁ ଭଲସେ ଧୋଇ ନେବି, କାହିଁକିନା କିସମିସ୍ରେ ଟିକେ ଖଟାଳିଆ ଅଂଶ ଥାଏ, ଆଉ ଯଦି ସେଇଥିରେ ହିଁ ଆମେ କ୍ଷୀର ପକାଇଦେବା ତାହେଲେ ସେଇ କ୍ଷୀରଟା ଛିଡ଼ି ଯାଇପାରେ। ଏବେ ମୁଁ ଏଇ କଢ଼େଇରେ ଦେଇଦେଇଛି ପାଖାପାଖି ଦେଢ଼ ଚାମଚ ଘିଅ, ଆଉ ଘିଅ ଟିକେ ମେଲ୍ଟ ହେଇଗଲା ପରେ ଏମିତିକା ସରୁବାଲା ସିମେଇକୁ ମୁଁ ଏଥିରେ ପକାଇକି ଭାଜି ନେଉଛି। ଏଇ ସିମେଇକୁ ଏମିତି କଣ୍ଟିନ୍ୟୁ ଗୋଳେଇ ଗୋଳେଇକି ଆମେ ଆକୁ ଭାଜି ନେବା, କାହିଁକିନା ଆମେ ଯଦି ତାକୁ ଛାଡ଼ିଦେବା ଏ ସିମେଇଟା ତଳପଟୁ ଲାଗିକି ପୋଡ଼ି ଯାଇପାରେ। ତ କଣ୍ଟିନ୍ୟୁ ଏମିତି ସିମେଇକୁ ଚଲେଇ ଚଲେଇକି ଆପଣ ଆକୁ ଭାଜି ନିଅନ୍ତୁ। 2ରୁ 3 ମିନିଟ୍ ଭିତରେ ଆମର ଏଇ ସିମେଇଟା ବଢ଼ିଆ ସେ ଭାଜି ହେଇଯିବ। ଆଉ ଆକୁ ବେଶୀ କଡ଼ା କରି ଭାଜନ୍ତୁନି, ନହେଲେ ଏଇଟା କ୍ଷୀରରେ ସିଝିବାକୁ ବହୁତ ଟାଇମ୍ ଲାଗିବ। ତ ଏମିତି ଆମେ ଏଇ ସିମେଇ ସବୁକୁ ବଢ଼ିଆ ସେ ଭାଜି ନେବା। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇ ସିମେଇ ଏଇଠି ବଢ଼ିଆ ସେ ପୁରା ଭାଜି ହେଇଗଲାଣି, କଲର୍ ବି ତା'ର ଟିକେ ଚେଞ୍ଜ ହେଇ ଆସିଲାଣି। ତ ଆମେ ଏବେ ଏସବୁକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ କଢ଼େଇରେ ଦେଇଦେଇଛି 3 ଗ୍ଲାସ୍ କ୍ଷୀର। ଏଠି ଗୋଟେ ଗ୍ଲାସ୍ 300 ml ହିସାବରେ ମୁଁ 3 ଗ୍ଲାସ୍ କ୍ଷୀର ଦେଇଛି। ମୁଁ ଏଇଠି ଟିକେ ଅଧିକା କ୍ଷୀରର ୟୁଜ୍ କରିଛି, କାହିଁକିନା ଆମେ ମାର୍କେଟରେ ମିଳୁଥିବା ମିଲ୍କ ମେଡ଼୍ କିମ୍ବା ମିଲ୍କ ପାଉଡ଼ରର ୟୁଜ୍ ଜମା ବି କରିବାନି, କେବଳ ଏଇ କ୍ଷୀରରେ ହିଁ ଆମେ ସିମେଇ ବନେଇବା। ତ ରାବିଡ଼ି ପରି ଟେଷ୍ଟି ସିମେଇ ବନେଇବା ପାଇଁ ଟିକେ ଅଧିକା କ୍ଷୀରର ୟୁଜ୍ ମୁଁ ଏଠି କରୁଛି। ଏବେ ଆମେ ଏଇ କ୍ଷୀରକୁ ଗୋଟେ ଥର ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ସିଝା କ୍ଷୀରର ୟୁଜ୍ କରିଥିଲି, ସେଥିପାଇଁ 1ରୁ 1.5 ମିନିଟ୍ ଭିତରେ ଏଥିରେ ବଏଲ୍ ଆସିଯାଇଛି। ଆପଣ ଡାଇରେକ୍ଟ କଞ୍ଚା କ୍ଷୀରରେ ଯଦି ୟୁଜ୍ କରୁଛନ୍ତି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ସିଝେଇ ନିଅନ୍ତୁ। ଏମିତି ସିଝେଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏଥିରେ ଭାଜିକି ରଖିଥିବା ସିମେଇକୁ ପକାଇଦେବା। କିଛି ଲୋକ କ'ଣ କରନ୍ତି ନା, ଏଇ କ୍ଷୀରକୁ ପୁରା ସିଝେଇ ସିଝେଇ ବହଳିଆ କରିଦିଅନ୍ତି, ତାପରେ ସିମେଇକୁ ପକାନ୍ତି, କିନ୍ତୁ ଏମିତି କଲେ ଜମା ବି ସିମେଇର ଟେଷ୍ଟ ଆସିବନି। ତ ଏବେ ଆମେ ଏଇ ସିମେଇକୁ ଏଇ କ୍ଷୀରରେ କୁକ୍ ହେବା ପାଇଁ ଛାଡ଼ିଦେବା ପୁରା 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ଆଉ ଏବେ ମୁଁ ଏସବୁକୁ କଭର୍ କରି ନେଉଛି, ଆଉ କଭର୍ କରିକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏସବୁକୁ ଆମେ ଏମିତି କଭର୍ କରି ପୁରା ଛାଡ଼ିଦେବାନି, ମଝିରେ ମଝିରେ 1-1.5 ମିନିଟ୍ରେ ଏମିତି ଟିକେ ଚେକ୍ କରି ନେଉଥିବା। ନହେଲେ ପୁରା ଯଦି ଆକୁ ଆମେ 10 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ତାହେଲେ ଏଇ କ୍ଷୀରଟା ଉତୁରି ଯାଇପାରେ। ମୋ ସହିତ ଏଇ ଇନସିଡେଣ୍ଟ ବହୁତ ଥର ହେଇଛି ଯେ ମୁଁ ଆକୁ ଏମିତି କଭର୍ କରି ଛାଡ଼ି ଦେଇଥିବି ଆଉ ତା ଭିତରେ କ୍ଷୀର ଉତୁରି ଯାଇଥିବ। ତାକୁ ଜମା ବି ଛାଡ଼ି ଦିଅନ୍ତୁନି, ମଝିରେ ମଝିରେ ଏମିତି ଚେକ୍ କରୁଥାନ୍ତୁ। ଦେଖନ୍ତୁ, ଏଇଠି 10ରୁ 12 ମିନିଟ୍ ହେଇଯାଇଛି ଆଉ ଆମ ସିମେଇ ବି ଏଇ କ୍ଷୀରରେ କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଦେଖନ୍ତୁ, ସିମେଇ କେମିତି ବଢ଼ିଆ ସେ ଫୁଲିକି ପୁରା ବଢ଼ିଆ ସେ କୁକ୍ ହେଇଯାଇଛି, ଆଉ ଏଇ କ୍ଷୀର ବି କେତେ ବହଳିଆ ହେଇଯାଇଛି। ତ ଏଇଟା କେତେ ଟେମ୍ପଟିଂ ଦେଖାହେଉଛି, ଆପଣ ଏଇ ଲୁକ୍ରୁ ହିଁ ଜାଣିପାରୁଥିବେ। ତ ଏସବୁକୁ ଆମେ ଭଲସେ ଏବେ ଟିକେ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଦେଇଦେଇଛି 3 ଚାମଚ ଚିନି। ତ ଆପଣ ସ୍ୱାଦ ଅନୁସାରେ ହିଁ ଚିନି ଦିଅନ୍ତୁ। ଏବେ ମୁଁ ଅଳ୍ପ ଟିକେ ଲୁଣ ଏଥିରେ ପକାଇଛି। କିଛି ଲୋକ ଲୁଣ ପକାଇବାକୁ ଜମା ବି ପସନ୍ଦ କରନ୍ତିନି, କିନ୍ତୁ ବିଶ୍ୱାସ କରନ୍ତୁ, ଏଥିରେ ଯଦି ଆପଣ ଅଳ୍ପ ଟିକେ ଲୁଣ ପକାଇଦେବେ, ଏହାର ଟେଷ୍ଟଟା ପୁରା 2 ଗୁଣା ବଢ଼ିଯାଏ। ତ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ପକାଇ ଦେଇଛି କିଛି ଗୁଜୁରାତିକି ଏମିତି ଛେଚିକି। ଆପଣ ଗୁଜୁରାତି ପାଉଡ଼ର ବି ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ମୋତେ ଏମିତିକା ଗୁଜୁରାତି ପକାଇଲେ ହିଁ ଏହାର ଫ୍ଲେଭରଟା, ବାସ୍ନାଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏମିତି ଗୁଜୁରାତିକୁ ଛେଚିକି ପକାଇଛି ଏଥିରେ। ତ ଏସବୁକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। ଆଉ ଏବେ ମୁଁ ଏଥିରେ ଦେଇଦେଇଛି ଭାଜିକି ରଖିଥିବା କାଜୁ ଆଉ କିସମିସ୍, ଆଉ ଅଳ୍ପ କିଛି କାଜୁ ଆଉ କିସମିସ୍ ମୁଁ ଗାର୍ନିସିଂ ପାଇଁ ରଖିଦେଇଛି। ତ ଏସବୁକୁ ମିକ୍ସ କରିଦେବା ଆମେ, ଆଉ ଆମର ଏଇ ସିମେଇ କ୍ଷୀରିଟା ଖାଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ, କେମିତି ପୁରା ରାବିଡ଼ି ପରି ବହଳିଆ ସିମେଇ ଖିରୀ କେତେ କମ୍ ସମୟ ମଧ୍ୟରେ ରେଡ଼ି ହେଇଗଲା। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ନିଜ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ମୋର ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ ଏଇଟା କେମିତି।